Guys, welcome back to my channel. ଆପଣମାନେ ମୋତେ ଦେଖୁଥିବେ କେଉଁଠି ଅଛି? ମୁଁ ମୋ ବାପ ଘରେ ଅଛି ସାଙ୍ଗମାନେ। ତ ବାପ ଘରେ ପହଞ୍ଚି ଯାଇଛି। ଏଟା କୁମାର ପୂର୍ଣ୍ଣେଇ ଦିନ। ଏଟା ମୋ ବୋଉ, ଇଏ ମୋ ପୁତୁରା, ମୋ ଝିଅ ବସିଛନ୍ତି। ତ ମୁଁ 9:30ରୁ 10 ଭିତରେ ବାପ ଘରେ ପହଞ୍ଚି ଯାଇଥିଲି। ସେଠି ସମସ୍ତେ ମୋ ପାଇଁ ଅପେକ୍ଷା କରିକି ଥିଲେ, କେହି ଖାଇନଥିଲେ। ମୁଁ ପହଞ୍ଚିଲା ପରେ ସମସ୍ତେ ମୁଢ଼ି ଆଉ ଦହି ଖାଉଛୁ। ତ ମୋ ଝିଅ ଗାମୁଛା ପିନ୍ଧିକି ବସିଛି, ଦେଖୁଛନ୍ତି ନା? ଗୋଟେ ଇନସିଡେଣ୍ଟ ହେଇଗଲା ତାର। ଏଠୁ ମୁଖୁରାରୁ ସେ ସାଁବଳୁଆ ନେଇକି ମୋ ବାପ ଘରେ ପହଞ୍ଚି ଯାଇଥିଲା। ଯେ ପ୍ୟାଣ୍ଟଟା ନେଇଥିଲା ପିନ୍ଧିବା ପାଇଁ, ସେଇ ପ୍ୟାଣ୍ଟରେ ତାର ସାଁବଳୁଆ ଥିଲା। ତ ସେଟା ଶୁଙ୍ଗ ଫୁଙ୍ଗ ଲଗେଇ ଗୋଟେ ଜଙ୍ଘ ଫଙ୍ଗ ଘା କରିଦେଇଛି, ଏତେ ବଡ଼ ବଡ଼ ଫୁଲି ଯାଇଛି। ତ ପୁଇ ଆମେ ପାଞ୍ଚ ଘର ବୁଲିଲୁ, ଟାଉନ୍ ବଜାରରେ କିଛି ବି ପାଇଲୁ ନାହିଁ। ତ ଗାମୁଛା ପିନ୍ଧିକି ସେ ଦିନ କଟେଇଦେଲା। ତ ଆଜିର ବ୍ଲଗ୍ ମୋ ବାପ ଘରେ ହେବ। ତ କେମିତି ମୁଁ କ'ଣ କରୁଛି ବାପ ଘରେ, କେତେ ଏନ୍ଜୟ କରୁଛୁ, ଆପଣମାନେ ମୋ ସହିତ ରୁହନ୍ତୁ ଆଉ ଦେଖନ୍ତୁ।
ଯା ଯା, ସେମ୍ବାଳି ତୁ ଧରିବୁ।
ଯେଟାକୁ ଡରିବା ମାରୁଛୁ ସେଇଟା ହବ।
ପାଖି ତୋ ଫଟୋ ସେମ୍ବାଳି।
ହଁ ବାଳୁଆ, ହଁ ବାଳୁଆ।
ତୁ ମିଠା ଖାଇଲୁନି କି? ବାଳୁଆ। ମିଠା
ଏକ ମିଠା ପରେ ସେ ଖାଇବନି। ରଖା।
ମିଠା ଛିଟକି ଯାଉଛି ମିଠା ଦେଖି।
ହଉ।
ହଲେ ତୁ ନ ଖାଲୋ।
ତାହେଲେ ଖାଇବୁ ଯାଉଛି। ପିଆଜ ଦଉଛ ନା ଭାଉଜ? ପିଆଜ ଦଉଛ ନା? ଆଉ ଏକ ଦୁଇ ତିନି ଠୋ ଚାରି ଠୋ ବାପା ଖାଇକି ଆଣ୍ଟି ତ ଦିଏ ବାବା ନାଗୁଛୁ ଟେଷ୍ଟ ମୋ ପାଖରୁ ବାପା ଖାଇବେ, ତମ ପାଖରୁ ଖାଇବେନି। ହଁ, ସେ ଖାଇବେ, ଖାଇବେନି କି? ଇଏ ଆମ ଶିବାନା।
ଆଉ
ବାବା, ଗୋଟେ ପାଣି ଦେଲୁ।
ଖାଇକି ଦେହ ଖରାପ ହବନି?
ମୁଁ ଖାଇ ଗୁପଚୁପ ଖାଇଲେ ଦେହ ଖରାପ ହୁଏ ନା?
ମୁଁ ଖାଉନି, ମୁଁ ଖାଇନି। ମୁଁ ଖାଇନି।
ଇଏ ପୁରା ଖାଇନେ। ସବୁବେଳେ ସବୁ ଜିନିଷ ଖାଇ ଶିଖ, ଗୋଟେ ହଉ, ଦିଟା ହଉ, ଫାଳେ ହଉ।
ଶୁଖିଲା ଆହୁରି ଭଲ ଲାଗୁଛି। ଏଠି ଚାକୁ ଚାକୁ।
ମୋ ଭାଗ କରିଦିଅ ନା। ଶିବୁ ଆଉ ପୂଜା ଟିକେ ଦି ଦିଟା ଏକ୍ସଟ୍ରା ଖାଇବେ।
ଗରମ କଲା।
10 ଟଙ୍କା ଖାଇଦେବେ।
ହଁ ନା।
ବା ରଙ୍ଗ ମାରିବ ତ।
ଏଇ
ଶୋଇଯିବ ନା ରାନ୍ଧିବ ଅଛନ୍ତି ମାଂସ। ବାପା ଶୋଇଗଲା, କହୁଛୁ ରଙ୍ଗ ମାରିବ ନା ଶୋଇଯିବ ନା?
ହଁ ଲୋ, ଶୋଇଯିବେ।
ଅଛି।
ଭାଇ, ଏଇଟା କିସ କରୁଛ?
ଭାତ ବସେଇଛି, ଭଜା ବସେଇଛି, ଭଜା ଭାଜୁଛି।
ଆମ ହିନ୍ଦୀ ମ୍ୟାମ୍ ଏତେ ଧନୀ ଲୋକ ହେଇଥାଉ, କିନ୍ତୁ ଗୋଟେ ଲୋକ ସାମ୍ନା ସାମ୍ନା ହାତ ପତାନି। ସେ ହଉଛି ଗୁପଚୁପ ବାଲା, ସେ ହାତ ପତାନ୍ତି କି ନାହିଁ?
ନା ବାପା, ନଣ୍ଡା ହେଇଛ ନା କିସ? ବାପା, ଏଇ ନଣ୍ଡା ହେଲା ବେଳକୁ ଚୁଟି କାଟୁଛନ୍ତି ନା?
ବେଶୀ ପଇସା ନେଇ 2 ମାସ 1.5 ମାସ ପଇସା ନେଇ।
ତମେ ଯେ ଏଇରକମ କାଟୁଛ, ଏକାଥରେ 2 ମାସ ଯିବ ନା?
2 ମାସ।
ମାନେ ଏଇରକମ ମତେ ଦେଖା, ଏଇରକମ ଛର, ଏଇରକମ ଚୁଟି କାଟିବା ମାନେ ମୋ ବାପାଙ୍କ କଥା ଅନୁଯାୟୀ ଏରକମ ଆଉ 2 ମାସ 2.5 ମାସ ପରେ ଯାଇକି ବାହାରିବ।
ବାରିକ 60 ଟଙ୍କା 50 ଟଙ୍କା।
ଆରେ ଗୋଟେ ଭଲ କଥା ନୁହେଁ ନା? ମାନେ ବାପାଙ୍କ କହିବା ମତଲବ ଯେ ଆମେ ଖେର ହେଇତେ ଯିବା ନା ଦୋକାନ, ଟିକେ ଟିକେ କାଟି ଦେଇ ଆସିବା, ସେଇ 50-100 ଟଙ୍କା ଦେବା। ତାହେଲେ ଆମେ ଏକାଥରେ ନଣ୍ଡା ହେଲା ବେଳକୁ ଛଡ଼େଇ ଆସିଲେ 2-2.5 ମାସ ପରେ ଚୁଟି ପଡ଼ିବ, ତାପରେ ବାରି। କିସ କହୁଥିଲୁ କହ, କିସ କହୁଛୁ କହ।
ମୋବାଇଲ କି ମନ୍ତ୍ର କଲା?
ଆଚ୍ଛା।
ବୁଢ଼ା ପାଖରୁ ସ୍ତ୍ରୀ ଲୋକ ଯାଏ।
ତମକୁ ବାଇଆ କଲା।
ବାଇଆ ମନ୍ତ୍ର ଦେଲା।
ମୋବାଇଲ ତ ସେଇଆ ହେଉଛି, ଆଉ କ'ଣ କରିବା? ଏଠି ତାଙ୍କ ନାତି ଆଉ ଆଈ ତାଙ୍କର କଥାବାର୍ତ୍ତା, ମୋ ବାପା କିଛି କରୁଛନ୍ତି ଦେଖିବା। ନା, ବାପା ଗାଳି ଦେବେନି ମୋତେ। ଏଠି ଆମର ମାଂସ କଷା ଆଉ ହବ ନା? ଆଉ କଷା ଟିକେ ଛୁଆ ନାଇଁ କାଢ଼ିବା। ପୁରା ଟେଷ୍ଟି ଟେଷ୍ଟି ହେଇଗଲାଣି ବନରାଜ କୁକୁଡ଼ା। ଆଉ ଏଟା ପାଖି ତାର ତା ଭଉଣୀ ମେହେନ୍ଦି କରିଦେଇଛି ତାକୁ। ନା, ଶୁଖିଯାଉ। ହଁ, ଲଗେଇବା ନା କିଛି ନା, କାଢ଼ିବା ନା କିଛି ନା। ନା, ଶୁଖିଯାଉ। ତମେ ଟିକେ କାଢ଼ିଦିଅ, ମୁଁ ପାରିବିନି। ଟିକେ ଟିକେ ମାଂସ କାଢ଼ିଦେନେ ତା ପ୍ରଭୁ ଖାଇବ। ସେଇ ଗୋଟାର କାଢ଼ିଦିଅ। ଏ ତ ସବୁର ମାଂସ ସହ କଣ୍ଟା ଅଛି, ଖୋଲିକି ଖାଇବ। ଆଉ ତୋ ନାଗି ଆଉ କୋଉଠୁ ମାଂସ ଖାଇବ ସବୁବେଳେ?
ପଡ଼ିବ। ଯାହା ଟିକେ ଅଧିକା ଦେଇଛନ୍ତି ମସଲା ତୋ ପାଇଁ। ଏଗୁଡ଼ା ମାଂସ ମାଂସ ଆମେ ଖାଇବା। ତାଟିଆ ଥାଳିଆ ଆସିଗଲାଣି ପୁରା ଲୁଗା ଫୁଗା ପାଲଟିକି ଖାଇବା ପାଇଁ ଚିକେନ୍ ଆଉ ଭାତ। ଦିଅ ପାଣି ଆଣ, ପାଣି ଆଣ, ଆସନ୍। ମୋର ଆଜି ଖାଲି ବୁଲାବୁଲି, ବାପ ଘର କାମ ନାହିଁ। ମା ଭାଉଜ, ବାପ ଘର କାମ ନାହିଁ, ଖାଲି ଖାଅ ବସ, ଖାଅ ବସ। ଭାଉଜ ତ ରାନ୍ଧିବ, ଆମେ ଖାଇବା। ଭାଉଜ ରାନ୍ଧିବ, ଖାଇଦେବେ। ଆମର କିଆର କଲରା ରାମ ରାମ, ତାତିଛି ଲୋ ତେଲଟା, ରାମ ରାମ, ତେଲଟା ତାତିଛି।
ହେଇଲୋ।
ହଁ।
ଭଲ ହେଇଛି।
ଏଟା ଚିକେନ୍, ଏଟା ତେଲଟା ଗରମ ହବ, ନଳି ଛଣା ହେଇଛି। ଆଉ ଏଟା କି ଆଚାର ଲଗାଉଛ? ଆଚାର କି ନା ଆଚାର?
ଆମ୍ବୁଲ ଖଟା।
ଓହୋ, ଆମ୍ବୁଲ ଖଟା।
ଦିନ ଆମ୍ବୁଲ ଖଟା।
ଆଚ୍ଛା, ଆଉ ଏଠି ଭଜା, ଏଠି ଭଜା, ଏଟା ଡାଲି, ଡାହାଣୀ। ହଁ, ସେପଟକୁ ବସ ଆଜ୍ଞା।
ପଇସା ପାଇବ ଏଇ କାଲି ପରଦିନ।
ଏତେ ଭିଡ଼ିଓ କଲେ କିଏ ପାଇଗଲୁ?
ପଇସା ମିଳିବ। ମୋ ବାପା ତ ଖାଲି ରାଗିଲେ, କିଛି କରିବି ନା। ଏଠି ପୂଜା ବଇବ ବାପା ସେଠି। ଏଠି ମାଂସ ଖାଇବନି ପୂଜା।
ଠିକ ଅଛି ନା ଦେଖ।
6, 1, 2, 3, 4, 5, 6, 7ଟା ଦେଖ, ହିସାବ କର।
ଏଇଟା ଆମ ଶିବୁର।
ତ ସେମାନଙ୍କର ଖାଇବା ପିଇବା ସବୁ ସରିଗଲାଣି। ମିଳିମିଶି ଖାଇବାର ଗୋଟେ କଥା ଅଲଗା ସାଙ୍ଗମାନେ। ତାପରେ ଆମେ ତ ଘରର ସ୍ତ୍ରୀ ଲୋକ, ପରେ ଖାଇବା। ତ ମୋ ବୋଉ ତାର ମୁଢ଼ି ଖାଇଥିଲା, ତାର ଆଉ ଭାତ ଖାଇଲାନି। ଆଉ ଭାଉଜ ଖାଉଛୁ, ଭାଉଜ ତାର ମାଂସ ଖାଇଲାନି, ମୁଁ ଖାଇଲି, କାହିଁକିନା ତାଙ୍କର କୁମାର ପୂର୍ଣ୍ଣିମା ଅଛି। ଆଉ ଚିକେନ୍ ହେଇଥିଲା ସାଙ୍ଗମାନେ, the best, ଏତେ ସୁନ୍ଦର। ବହୁତ ବର୍ଷ ପରେ ବାପାଙ୍କର ତା ହାତ ରନ୍ଧା ପୁଣି ଫେରିଲା। ତ ବହୁତ ସୁନ୍ଦର ବାପା ରାନ୍ଧିଥିଲେ। ଆଉ ଏଠି ମୋ ବୋଉ ତାର ତା ନାତି ନାତୁଣୀ, ଚାରିଟା ନାତି ନାତୁଣୀ ସମସ୍ତଙ୍କୁ ତାର ଶୋଉଛି। ତାର କାମ ହେଲା ଗୀତ ଗାଇବ, ଦୋରେ ବାଇଆ ଦୋ। କେତେ ଗୀତ ମୁଁ କହିପାରିବିନି, ଯେଟା ମୁଁ ଭୁଲି ଯାଇଛି, ମୋ ବୋଉ ସବୁ ଜିନିଷ ମନେ ରଖିଛି। ତ ଏଠି ତାର ନାତି ନାତୁଣୀ ପ୍ରେମ କରୁଛି ମୋ ବୋଉ, ସେପଟେ ଘରେ ଶ୍ୱଶୁର ଜୋଇଁ ଶୋଇଛନ୍ତି। ଏଟା ହେଉଛି ମୋ ବାପାଙ୍କ ବେଡ଼ରୁମ୍। ତ ଏଠି ଶ୍ୱଶୁର ଜୋଇଁ ଶୋଇଛନ୍ତି। ତ ଚାଲନ୍ତୁ ଦେଖିବା ମୋ ଭାଉଜ କ'ଣ କରୁଛନ୍ତି। ତ ଇଏ ହେଉଛି ନଡ଼ିଆ ଗଛ ଆମର, ଦେଖନ୍ତୁ, ଏପଟେ ଗୋଟେ ସେପଟେ ଗୋଟେ ଅଛି, କିନ୍ତୁ କେଇଥିରେ ନଡ଼ିଆ ନାହିଁ, ସେଥିପାଇଁ ମୁଁ ନଡ଼ିଆ ଆଣିନଥିଲି, ବିଛା ସରିଯାଇଛି। ତ ମୋ ଭାଉଜ ତାଙ୍କର ବାସନ କୁସନ ଧୋଉଛନ୍ତି। ଏ ଗୋଟେ ଫୁଲ ଗଛ, ଇଏ ହେଉଛି ଲିଚୁ ଗଛ। ତ ବେଶୀ ଏରିଆ ନୁହେଁ ମୋ ବାପଘର, ଅଳ୍ପ ସ୍ୱଳ୍ପ ଟାଉନ୍ ବଜାର ଘର। ଆଉ ତ ଏଠି ଆମେ ଚା ପିଆ ପିଇ ଷ୍ଟାର୍ଟ ହେଇଗଲାଣି, କାହିଁକିନା ଆମେ ଘରୁ ପଳେଇବା ଶାଶୁ ଘରକୁ। ଆଉ ଏଠି ମୋ ଭାଉଜକୁ ତା ଟ୍ରେନିଂ ପିରିୟଡ଼ ଅଛି। ମୋ ଭାଉଜ ତାଙ୍କର ଆଜି ଗଇଁଠା ଗୁଳି ପିଠା ହେବ। ତ ମୋ ବୋଉ କହୁଥିଲା, ତୁ ରହ, ନେଇ ନୁଆକି ଯିବୁ। ମୁଁ ନା ନା, ମୁଁ ଆଉ ଘରେ ମୋ ଯା ଏକା ଦେବେ, ମୁଁ ରହିପାରିବିନି ସନ୍ଧ୍ୟା ପର୍ଯ୍ୟନ୍ତ, ଶାଶୁକୁ ଛାଡ଼ିକି ଆସିଛି, ପଳେଇବି। ତ ଭାଉଜ ଏଠି ଟ୍ରେନିଂ ପିରିୟଡ଼ରେ ଅଛି, ଶାଶୁ ମା' ବୋହୂ ମାଆଙ୍କୁ ଶିଖାଉଛନ୍ତି ପିଠା କରା, ଖଳି ଧରା ଚାଲିଛି।
ଏଟା ଛୁଆ
ଏଟା ବି ରଖିଦେ, ଏଟା ବି ରଖିଦେ, ସେଟା ରଖିଦେ, ଏଟା ତା ଉପରେ ରଖିଦେ।
ଆଉ ଯାହା ରହିଲା ସେଇଟା।
ବାଲି ଗୁଡ଼ା କେତେ ବଢ଼ିଆ।
ଏ ମା, ଚାଲ, ମଥା କାନ୍ଦି ଯା ଯା।
ବିନ୍ଦାସ।
ମୁଁ ଭାତ
ତୁ ହିନ୍ଦୀ ରଖୁଛୁ ନା ସାଂସ୍କ୍ରିଟ ରଖୁଛୁ?
ହିନ୍ଦୀ।
ଭଲ ରଖୁଛୁ ନା ହିନ୍ଦୀ?
10ର ପରୀକ୍ଷା ହେଇଥିଲା, 9।
ହଁ, ଏ ଏଠି ପବ୍ଲିକର ନାହିଁ ପୁରା IT, ନହେଲେ IT ରଖୁଛୁ ନା ବଢ଼ିଆ।
ଆମର IT ଆସିଛି, କିନ୍ତୁ ଆଉ ହବନି।
ଜିଲ୍ଲା ସ୍କୁଲକୁ ଯିବେନି।
କାହିଁକି?
ନା, ଆମେ ଯିବା, ଆମେ ନା ଦେଇଛେ, କିନ୍ତୁ ଆଉ ଚେଞ୍ଜ କରିହବନି।
ଏମାନେ ବୋର୍ଡକୁ କାଁ
ଆଉ ତାହେଲେ ଲାଭ କିଛି ନା ନା।
ଏକ୍ସଟ୍ରା କ୍ଲାସ୍ ନାହିଁ। ଏବେ ନୁହେଁ।
କ୍ଲାସ୍ କରିବା କଥା।
ଏବେ ନୁହେଁ।
ସେ ଥାଉ।
ଦେଇ ଦେଇଛେ ଗୋଟେ ନା ଚାଲିଛି।
ହଁ, ଯାଉଛୁ।
ସେଠି ଗୋଟେ କ୍ଷୀର ଅଛି।
ତ ଘରେ ମୁଁ ପହଞ୍ଚିଗଲାଣି ସାଙ୍ଗମାନେ। ଦିନ ଥିଲା ଆମେ ଘରେ ଆସିକି ପହଞ୍ଚିଗଲେ, କାହିଁକିନା ସନ୍ଧ୍ୟାବେଳେ ମା ଏକୁଟିଆ ଡରିବେ। ତ ସନ୍ଧ୍ୟା ଦେବା, ଆଳତି କରିବା, ଠାକୁର କାମ ସବୁ ସରି ସୁରା ଗଲାଣି। ଏବେ ପିଲାମାନେ ତାଙ୍କ ଟିଭି ଦେଖୁଛନ୍ତି। ଆଉ ଯେହେତୁ ଆଜି କୁମାର ପୂର୍ଣ୍ଣିମା, ଆମର ନାହିଁ, ଆମର ମାନେ ମୁଁ କରେନି। ଆମ ଯେ ବାପା ଶ୍ୱଶୁର ଥିଲେ, ସିଏ କହିଥିଲେ ଯେ ତାଙ୍କର କିଏ ମରିଥିଲା, ତ ଆମର କରେନି। କିନ୍ତୁ ମୋ ବଡ଼ ଯା ଆଉ ମୋ ମଝିଆ ଯା କ'ଣ କରନ୍ତି, ତାଙ୍କ ଘରେ ଗୋଟେ ବାଛୁରୀ ହେଇଥିଲା, ତ ସେମାନେ ସେବେଠୁ କରନ୍ତି। କିନ୍ତୁ ମୋ ଶ୍ୱଶୁର କରିବାକୁ ଦିଅନ୍ତିନି, ତ ମୁଁ କରେନି। ତ ସେମାନେ କରିଛନ୍ତି ଆଉ ପିଠା ବି ଦେଇଛନ୍ତି। ଚାଲ ମୁଁ ଦେଖେଇବି। ତ ସନ୍ଧ୍ୟାବେଳେ ଆମର ଟିଫିନ୍, ଇଏ ମୋ ମଝିଆ ଯାଙ୍କର କ'ଣ କୁହନ୍ତୁ ନା ପିଠା, ଗଇଁଠା ପିଠା ମାଆଙ୍କ ପାଇଁ ବାଢ଼ୁଛୁ। ଏଟା ହେଉଛି ମୋ ପୁଅ ଝିଅଙ୍କର ତାଙ୍କର ଖାଇବା, ମାନେ ମୁଢ଼ି, ପିଆଜ ଆଉ ମିକ୍ସଚର୍ ଆଉ କୁହନ୍ତୁ ନା ଆଚାର ତେଲ ଗୋଳେଇ ଦେଇ ସାରିଲା ପରେ ତାର ଯେ ବାସ୍ନା ଆଉ ଟେଷ୍ଟ ନା ସାଙ୍ଗମାନେ, ଓ ଖାଲି ଗୋଟେ ଲଙ୍କା ଲଙ୍କା ତ ସେମାନେ ଖାଇବେନି, ମୁଁ ତାଙ୍କ ପାଖକୁ ଥରେ ଖଣ୍ଡେ ଖାଇଦେବି। ଆଉ ଇଏ ହେଉଛି ମୋ ବଡ଼ ଯାଙ୍କର ପିଠା। ତ ଏମିତି ବାଣ୍ଟି କୁଣ୍ଟିକି ଆଜିର ସନ୍ଧ୍ୟାବେଳର ଟିଫିନ୍ ଖାଇଦେବା। ବାପ ଘରୁ ଆସିଛି 50 କିଲୋ, 52 କିଲୋ ଉଷୁନା ଚାଉଳ। ବୋଉ ଦେଇଛି ବିଲାତି କିଲେ, ସେଉ ଚାରିଟା, ବାଇଗଣ, କଲରା। ଆଉ ଏଠି ମାଆଙ୍କ ପାଇଁ ଦେଇଛନ୍ତି ଚିକେନ୍, କାହିଁକିନା ଆମ ମାଆ ତ ଖାଇଲେଣି ନା। ତ ଏଥର ବୋଉ କହିଲା ଆଉ ଯାଇକି ତ ଶାଶୁ ଖାଇବ ନା, ତମେ ସବୁ ଖାଇକି ଗଲ, ତ ମାଆଙ୍କ ପାଇଁ ତାର ଚିକେନ୍ ଦେଇଛି। ଆଉ ନାତି ପାଇଁ ପଇସା ଆସିଛି, ଦେଖନ୍ତୁ କେତିକି। ନାତି ଯାଇନଥିଲା ଦୁର୍ଗା ପୂଜାର। ଏଇ 20 ଟଙ୍କିଆଟା ମୋର। ଆଉ ଏଠି 500 ଟଙ୍କା, ଆଉ ଏଠି 1000 ଟଙ୍କା ଦେଇଛନ୍ତି ପ୍ରଭୁକୁ। ଆଉ 100 ଟଙ୍କା ନା, ଏଟା 100 ନା, 100 ଟଙ୍କା ପାଖିର, ଆଉ ଏ 20 ଟଙ୍କା ଦେଇଛନ୍ତି ତା ଅଜା। ତ ପାଖିର 120 ଟଙ୍କା ଆଉ ମୋ ପ୍ରଭୁର 1000 ଟଙ୍କା, ଏତିକି ନେଇକି ଆସିଛନ୍ତି ଭାଇ ଭଉଣୀ। ତ ସାଙ୍ଗମାନେ, ଏମିତି କଥା, ଆଉ କ'ଣ କହିବି ଆପଣମାନଙ୍କୁ। ଆଉ ଦିନ ତ କେମିତି କଟିଗଲା ବି ଜଣା ବି ପଡ଼ିଲାନି। ସକାଳୁ କେତେ ଶୀଘ୍ର ଆମେ ଯାଇଥିଲୁ, ସନ୍ଧ୍ୟାବେଳକୁ ଆସି ପହଞ୍ଚିଗଲୁ। ଯାହା ହଉ, ରାନ୍ଧା ବଢ଼ା କିଛି ନାହିଁ, ବାପଘର ଖିଆ ପିଆ, ମାନେ କେମିତି ସନ୍ଧ୍ୟା ବାଜିଗଲା, କେମିତି ହେଇଗଲା ଜଣା ବି ପଡ଼ିଲାନି। ଏମିତି କଥା। ବହୁତ ସାରା ସର୍ଟସ୍ କଲି, ବହୁତ ସାରା ମଜା ମସ୍ତି ସବୁ କଲୁ, ଘର ଆସି ପହଞ୍ଚିଗଲୁ। ପୁଣି କେବେ ଭାଗ୍ୟରେ ଥିଲେ ପୁଣି ବାପ ଘରକୁ ଯିବା। ତ ଏମିତି କଥା। ଆପଣମାନେ ବି ମୋ ସହିତ ବହୁତ ଏନ୍ଜୟ କରିଥିବେ ଭାବୁଛି ମୁଁ। ଆଜିର ବ୍ଲଗ୍କୁ ଏଇଠି ରଖୁଛି ସାଙ୍ଗମାନେ, କାହିଁକିନା ରାତି ହେଇଗଲାଣି। ରାତିର ଡିନର୍ କରିଦେବା, କରିଦେଇକି ଶୋଇ ପଡ଼ିବା ହେଲା। ତ ଆପଣମାନେ ବି ଭଲରେ ଥାଆନ୍ତୁ, ଆପଣମାନଙ୍କୁ ବି ଭଲ ଭଲ ସ୍ୱପ୍ନ ଆସୁ, ସବୁବେଳେ ମୋ ଚ୍ୟାନେଲକୁ ଏମିତିକା ଭଲ ପାଇବା ଦିଅନ୍ତୁ। ଏତିକି କଥା ସାଙ୍ଗମାନେ, ତ ରଖିଲି, ନମସ୍କାର।